ଆଜି ମୁଁ ଆପଣମାନଙ୍କ ପାଇଁ ଶ୍ରାବଣ ମାସ ସୋମବାରର ଗୋଟେ ବିନା ପିଆଜ ରସୁଣ ବାଲା ଥାଳି ଭିଡ଼ିଓଟେ ବନେଇକି ଦେଖିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଏଥିରେ ବହୁତ କିଛି ରେସିପି ରହିଛି, ତା ସହିତ ବହୁତ କମ୍ ଟାଇମ୍ ଭିତରେ ହିଁ ଆମେ କେମିତି ପ୍ରିପାରେସନ୍ କରିବା ସେସବୁର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମେ ଡାଲିକୁ ପ୍ରେସର କୁକର୍ରେ ଦେଇଦେବା। ତ ମୁଁ ଏବେ ଡାଲିକୁ ଧୋଇକି ଲୁଣ ହଳଦୀ ମିଶାଇକି ପ୍ରେସର କୁକର୍ର ମୁଁ ଏବେ ସିଟି ମାରି ନେଉଛି। ଡାଲି ସିଝିବା ଭିତରେ ଆମେ ପନିପରିବା ସବୁ କାଟିକି ରଖିନେବା। ମୁଁ ପୋଟଳ, କଞ୍ଚା କଦଳୀ, ତା ସହିତ ବାଇଗଣର ଡେମ୍ଫକୁ ଜଷ୍ଟ କାଟିକି ରଖିଛି, ତା ସହିତ ଆଳୁ ବି ଟିକେ ବଡ଼ ବଡ଼ କାଟିକି ରଖିଛି, ଆଉ ଗୋଟେ ଫାଳ ନଡ଼ିଆକୁ ତାକୁ ଏମିତି ସ୍ଲାଇସ୍ର କରିକି ରଖିଛି। ବାସ୍, ଏଇ ସବୁକୁ ନେଇକି ଆଜିର ମୋ ପ୍ରିପାରେସନ୍। ଫାର୍ଷ୍ଟ ଆମେ ଏଇ ଯେ ନଡ଼ିଆ ଦେଖୁଛନ୍ତି, ଏଇ ନଡ଼ିଆରୁ ଆମେ ନଡ଼ିଆ ବରା ତରକାରୀ ବନେଇବା। ତ ତା ପାଇଁ ମୁଁ ଏଠି ଅଧା ଗିନା ହେବ ଚାଉଳକୁ ଭିଜେଇକି ଗୋଟେ ଘଣ୍ଟା ରଖିଥିଲି। ତ ତା ସହିତ ଅଦା ଆଉ କଞ୍ଚା ଲଙ୍କା ଦେଇକି ଫାର୍ଷ୍ଟ ଆମେ ଆକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା, ଯେଉଁ ପେଷ୍ଟଟା କି ଦୁଇଥିରେ ଆମକୁ କାମ ଦେବ। ଫାର୍ଷ୍ଟ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବେଶୀ ପାଣି ଦେବାନି, ହାଲକା କି ଟିକେ ପାଣି ଦେବା, 2 ଚାମଚ ଭଳିଆ। ବାସ୍, ଏବେ ଏତିକିକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଉଳକୁ ଭଲକି ପ୍ଲେନ୍ କରିକି ବାଟି ନେଲି। ଏବେ ସେଥିରେ ମୁଁ ଅଧାକୁ ଗୋଟେ ଗିନାକୁ ବାହାର କରିକି ରଖିଦେଲି। ବାସ୍, ଏଇ ଯେ ଅଧା ଆଉ ଆମର ଏଠି ପେଷ୍ଟ ରହିଲା, ଏଇ ପେଷ୍ଟ ସହିତ ନଡ଼ିଆ ଗୋଟେ ଫାଳ ଆଉ ତା ସହିତ ମୁଁ ଧନିଆ ପତ୍ର କିଛି ମିଶେଇକି ଏବେ ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। କିନ୍ତୁ ଏଟାକୁ ବେଶୀ ପ୍ଲେନ୍ କରିବାନି, ନଡ଼ିଆର ଯେମିତି ଟାଇପ୍ର ଟିକେ ଖଦଡ଼ ଖଦଡ଼ ହେଇକି ରହିବ, ବାସ୍ ସେମିତି ଟାଇପ୍ର କରିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ନଡ଼ିଆକୁ ଚାଉଳ ପେଷ୍ଟ ସହିତ ମୁଁ ତାକୁ ପୁରା ଭଲକି ବାଟି ଦେଇଛି। ଦେଖନ୍ତୁ, ହାତରେ ଏମିତି ଟାଇପ୍ର ଟିକେ ଲାଗିକି ରହିଲା ଭଳିଆ ରହିବ, ଅତି ନଡ଼ିଆକୁ ପ୍ଲେନ୍ କରିବେନି। ଏବେ ନଡ଼ିଆ ତରକାରୀ ପାଇଁ ମୁଁ ଏଠି ଗୋଟେ ଟମାଟୋ, ତା ସହିତ ଗୋଟେ ଶୁଖା ଲଙ୍କା ଆଉ କିଛି ଅଦା ଏମିତି ନେଇଛି ଅଧା ଇଞ୍ଚର ଲମ୍ବାର, ଆଉ 4-5ଟା କାଜୁ। ବାସ୍, ଏଇ ସବୁକୁ ମୁଁ ଫାର୍ଷ୍ଟ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଆମେ ଏଇ ଯେ ନଡ଼ିଆ ଆଉ ଚାଉଳର ବଟାର ସେଥିରେ ମୁଁ ଏଇଠି ଦେଇଛି ଗୋଟେ ଛୋଟ ଚାମଚର ଅଧା ଚାମଚ ହେବ ଲୁଣ, ତା ସହିତ ହଳଦୀ 2 ପିଞ୍ଚ ଆଉ ଅଧା ଚାମଚ ଧନିଆ ପାଉଡ଼ର। ବାସ୍, ଏସବୁକୁ ଭଲକି ଗୋଳେଇ ନେବା। ଡାଲିକୁ ମୁଁ ଏବେ ସିଝେଇ ସାରିଲି। ଏବେ ଗୋଟେ ଚାମଚ ମୁଁ ତେଲ ଗରମ କରିଦେଲିଣି। ଏବେ ସେ ତରକାରୀ ପାଇଁ ଆଳୁକୁ ଭାଜି ନେବା। ଆଳୁରେ ସେଥିରେ ମୁଁ ଏଠି ଗୋଟେ ପିଞ୍ଚ ହେବ ଲୁଣ ଆଉ ତା ସହିତ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମିଶେଇକି ଗୋଳେଇ ଦେଉଛି। ଗୋଳେଇକି କଭର୍ କରିକି ଏବେ ଆମେ ଛାଡ଼ିଦେବା। ମଝିର କିଛି ଟାଇମ୍ ପରେ କଭର୍କୁ ଖୋଲିକି ପୁଣି ଟିକେ ଘାଣ୍ଟି ଦେଉଥିବା। ଏମିତି ଟାଇପ୍ର କରିକି ଏଇଠି ଆମେ ଆଳୁକୁ ପୁରା ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଚୁଲାର ମୁଁ ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ତେଲ ବି ଏଠି ଗୋଟେ ଚାମଚ ଦେଇଦେଲି। ଆମେ ଏଇ ଯେ ନଡ଼ିଆ ବଟାକୁ ଏମିତି ଟାଇପ୍ର ଛୋଟ ଛୋଟ ଟିକି ଭଳିଆ କରିକି ଏବେ ଆମେ ଏଠି ଭାଜି ନେବା। 1ରୁ 1.5 ମିନିଟ୍ ପରେ ମୁଁ ଏବେ ଏଇ ବରା ସବୁକୁ ଲଉଟେଇ ଦେଉଛି। ଭିତରେ ଆମେ ପିଠଉ ଭଜାର ମସଲା ପ୍ରିପାରେସନ୍ କରିନେବା। ଯେ ମୁଁ ଏଠି ଚାଉଳକୁ ବାଟିକି ରଖିଥିଲି, ତା ସହିତ ଧନିଆ ପତ୍ରକୁ କିଛି କାଟିକି ତାକୁ ଛୋଟ ଛୋଟ ମିଶାଇଛି, ତା ସହିତ ହଳଦୀ ଏଠି ଅଧା ଚାମଚ ନେଇଛି, ଗୋଟେ ପିଚ୍ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ନେଇଛି, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଆବଶ୍ୟକ ମୁତାବକ ଲୁଣ। ଏସବୁକୁ ଦେଇକି ଆମେ ଭଲ ଏବେ ଗୋଳେଇ ନେବା। ଏବେ ଆମର ଭଲ କି ଭାଜି ହେଇଗଲାଣି, ମୁଁ ଆକୁ ଏବେ ବାହାର କରିନେଉଛି। ତାୱାର ମୁଁ ଆଉ 2 ଚାମଚ ତେଲ ଦେଇଦେଲି। ପିଠଉ ଭଜାକୁ ବି ଏବେ ବନେଇ ନେବା। ତ ସେ ପିଠଉରେ ଏବେ ପୋଟଳକୁ ଏମିତି ଟାଇପ୍ର ଡିପ୍ କରିକି ମୁଁ ସବୁ ପୋଟଳକୁ ବି ଦେଇଦେଉଛି। ତାକୁ ଦେଇସାରିଲା ପରେ ଏବେ ସେମିତି ଟାଇପ୍ର ସେଇ ସେମ୍ ପିଠଉର ଏବେ ଆମେ କଦଳୀକୁ ବି ଭାଜି ନେବା। ପୋଟଳ ଆଉ କଦଳୀକୁ ପିଠଉର ଡିପ୍ କରିକି ଭାଜିଲା ପରେ ମୁଁ ଏଇ ସେମ୍ ପିଠଉର ତ ମୁଁ ଏଠି ଗୋଟେ ଚାମଚ ରାଶି ମିଶାଇଦେଲି ଆଉ ତାକୁ ଭଲକି ଏବେ ଗୋଳେଇ ଦେବା। ଗୋଳେଇ ସାରିକି ଏବେ ଏଇ ପିଠଉର ପୁଣି ବାଇଗଣକୁ ଟିକେ ଡିପ୍ କରିକି ଏଠି ଆମେ ଦେଇଦେବା। ତ ରାଶି ପକେଇକି ବାଇଗଣକୁ ଭାଜିଦେଲେ ତାର ଟେଷ୍ଟ ଗୋଟେ ପୁରା ନିଆରା ଆସିଯାଏ। ତ କିନ୍ତୁ ଗୋଟେ ଜିନିଷ ଗୋଟେ ପିଠଉ ହେଲା, କିନ୍ତୁ ତାର ଟେଷ୍ଟ ସବୁ ଅଲଗା ଅଲଗାର ଆମେ ଭଜା ବି ବନେଇ ପାରିବା। କଭର୍ କରିଦେବା। କଭର୍ କରିକି ଏବେ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁ ବି ଦେଖନ୍ତୁ, ଆଳୁ ବି ଆମର ହେଇଗଲାଣି। ମୁଁ ଆକୁ କରେଇରୁ ବାହାର କରିନେଉଛି।
କରେଇର ମୁଁ ଆଉ 2ରୁ 3 ଚାମଚ ହେବ ତେଲ ଦେଇଦେଲି। ତା ସହିତ ଏଠି ଫୁଟଣ ହିସାବରେ ଗୋଟେ ତେଜପତ୍ର, ଅଧା ଚାମଚ ପାଖାପାଖି ହେବ ଜିରା, ତା ସହିତ 4ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଇଲାଇଚିକୁ ଦେଇଦେଲି। ତାପରେ ସେ ଭଲକି ଫୁଟିଯାଉ। ଫୁଟିଗଲା ପରେ ଆମେ ଯେ ବାଟିକି ରଖିଛୁ ମସଲା, ଏବେ ଏଇଠି ଦେଇଦେବା। ଦେଇକି ଭଲକି ଏବେ ଆମେ କଷି ନେବା। ଟମାଟୋ କାଜୁ ପେଷ୍ଟ ଯେଉଁଟା, ସେଟାକୁ ମୁଁ ଭଲକି ଏବେ କଷି ନେଲିଣି। ଏବେ ସେଥିରେ ମୁଁ ଧନିଆ ପାଉଡ଼ର ଅଧା ଚାମଚ, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡ, ତା ସହିତ 1/4 ସ୍ପୁନ୍ ନେଇଛି ମୁଁ ଏଠି ସବଜି ମସଲା। ଆପଣଙ୍କ ପାଖରେ ସବଜି ମସଲା ନଥିଲେ ବି ଜୟଗୁରୁ ମସଲା ଥିବ ଯଦି, ସେଠୁ ବି ଅଧା ଚାମଚ ନେଇଯିବେ। ତା ସହିତ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ନେଇଛି, ସ୍ୱାଦ ମୁତାବକ ଲୁଣ। ଏସବୁକୁ ଏଇଠି ଆମେ ଦେଇଦେବା। ଦେଇକି ଭଲକି ଏବେ ଗୋଳେଇ ନେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଧା ଗିନା ଭଳିଆ ପାଣି ବି ଦେଇଦେଲି। ଯେହେତୁ ଗୁଣ୍ଡ ମସଲା ଆମେ ଦେଇଛୁ, ତାକୁ ଟିକେ ପାଣି ଦେଇକି ଭଲକି ଏବେ କଷି ନେବୁ। ଭଜାକୁ ବି ଲଉଟେଇ ନେବୁ। ମୁଁ ଲଉଟେଇ ଦେଲି। ଏବେ ଆଞ୍ଚକୁ ସ୍ଲୋ କରିକି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆର ସାଇଡ଼୍ଟା ଯେମିତି ଟାଇପ୍ର ଭଲ କି ଆମର ଲାଲ ହେଇଯିବ। ଭଜା ତ ମୋଷ୍ଟଲି ଏମିତି ଟାଇପ୍ର ସିଝିଗଲାଣି, 80-90% କୁକ୍ ହେଇସାରିଲାଣି। ତ ଆଉ କିଛି ଟାଇମ୍ ଆମେ ଛାଡ଼ିଦେବା ଯଦି ଭଜା ବି ଭଲ କି ସିଝିଯିବ, ଭଜା ରେଡ଼ି ବି ହେଇଯିବ। ଏବେ ଆମର ଭଲ କି କଷି ହେଇଗଲାଣି। ଏବେ ଏଥିରେ ଆମେ ଯେ ଆଳୁକୁ ଭାଜିକି ରଖିଥିଲୁ, ସେ ଆଳୁକୁ ବି ମିଶାଇଦେବା। ମିଶାଇକି ମସଲା ସହିତ ଟିକେ କଷି ନେବା ଆଉ ଟିକେ କଭର୍ କରିଦେବା, ଯେମିତି ଟାଇପ୍ର କି ଆଳୁ ସହିତ ପୁରାପୁରି ମସଲା ବି ଭଲ କି ଲଟପଟ ହେଇଯିବ। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆଞ୍ଚକୁ ସ୍ଲୋ କରିକି କଭର୍ କରି କରି ଏଟାକୁ ଏବେ ଭାଜି ନେଉଛି। ଦେଖନ୍ତୁ, ଆମର ଭଜା ପୁରାପୁରି ରେଡ଼ି ହେଇଗଲା। ଏଠିର ଭାତକୁ ବି ଏବେ ବସେଇଦେଲି। ଦେଖନ୍ତୁ, ଏବେ ପାଣି ଗରମ ହେଇଗଲା ପରେ ଅରୁଆ ଚାଉଳ ଧୋଇକି ଏବେ ଦେଇଦେଲି। ଆଉ ସେଥିରେ ଏବେ ଚାମଚ ଭଳିଆ ଲୁଣ ବି ଆଡ଼୍ କରିଦେଲି। ଭାତ ହେବା ପର୍ଯ୍ୟନ୍ତ ଏପଟ ସାଇଡ଼୍ରେ ମୁଁ ଭାତକୁ ବି ଛାଡ଼ିଦିଏ। ମସଲା ସହିତ ଭଲ କି କଷି ହେଇଗଲାଣି। ଏବେ ଏଇଥିରେ ଆମେ ଗରମ ପାଣିକୁ ଆଡ଼୍ କରିଦେବା। ତ ଟିକେ ଅଧିକା ଦେବା, ଯେହେତୁ ଆମ ନଡ଼ିଆ ବରାଟା ବି ଏଇ ପାଣି ଫୁଟିବା ପରେ ଆମେ ମିଶାଇବୁ, ସିଏ ବି ସିଝିବ, ସିଏ ବି ଏଇଠି ଭଲ କି ଫୁଟିବ। ତ ଟିକେ ପାଣି ବି ସେଇଟା ସକ୍ କରେ, ସେଇଥିପାଇଁ ମୁଁ ଟିକେ ଅଧିକା କରିକି ପାଣି ଏବେ ଦେଇଦେଲି। ପାଣି ଦେଇକି ଏବେ କଭର୍ କରିକି ଛାଡ଼ି ଦେଉଛି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ବି ଏବେ ଛାଡ଼ିଦେଲି। 3 ମିନିଟ୍ ପାଖାପାଖି ଫୁଟିବା ପରେ ଏବେ ଆମେ ଏଇ ତରକାରୀର ଯେ ନଡ଼ିଆର ବରାକୁ ବନେଇକି ରଖିଥିଲୁ, ତାକୁ ଦେଇଦେବୁ। ଦେଇକି ଏବେ ଭଲକି ମିଶାଇ ଦେବୁ। ମିଶାଇକି ଆଞ୍ଚକୁ ସ୍ଲୋ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବୁ। 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟେଇବା ପରେ ମୁଁ ସେଥିରେ ଏଠି ଗୋଟେ ପିଞ୍ଚ ଦେଇଦେଲି ଗରମ ମସଲା, ତା ସହିତ କିଛି ଧନିଆ ପତ୍ର ବି ଏବେ ଦେଇଦେଉଛି। ଦେଇକି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଛାଡ଼ିଦେବା। ଏ ତରକାରୀଟା ଟିକେ ଥଣ୍ଡା ହେଇଗଲା ପରେ ପାଣି ସାଧାରଣତଃ ଟିକେ ସୋକ୍ ବି କରେ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, କଭର୍ କରିକି ୟାକୁ ରଖି ନେଉଛି। ବି ହେଇଗଲା, ମୁଁ ଆକୁ ପେଜ ବାହାର କରି ନେଉଛି। କରେଇକୁ ଗରମ କରିକି ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲିଣି। ଏବେ ଏଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା ଦେଇଦେବା। ଏବେ ଆମେ ଡାଲିକୁ ବଘାରିବା। ତ ଏବେ ସେଥିରେ ଭୁର୍ସୁଙ୍ଗ ପତ୍ର ବି କିଛି ଦେଇଦେଲି। ସେଥିରେ ମୁଁ କିଛି ତେନ୍ତୁଳିକୁ, ଗୋଟେ ତେନ୍ତୁଳିକୁ ପାଣିର କିଛି ଟାଇମ୍ ବତୁରେଇକି ରଖିଥିଲି, ତାର ମଣ୍ଡକୁ ଏଠି ମୁଁ ଦେଇଦେଲି। ତେନ୍ତୁଳି ରସ ଦେଇକି ବି ହରଡ଼ ଡାଲି କଲେ ବହୁତ ହି ଟେଷ୍ଟ ଲାଗେ। ଏବେ ଏଥିରେ ମୁଁ ଅଧା ଚାମଚ ହେବ ଲୁଣ ଦେଇଛି। ଡାଲି ସିଝିଲା ବେଳେ ବି ଲୁଣ ଦେଇଥିଲୁ। ଅଧା ଚାମଚ ହଳଦୀ ଗୁଣ୍ଡ, 1/4 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ଅଧା ଚାମଚ ଦେଇଛି। ଆଉ ଯଦି ଆପଣମାନେ ଚିନିକୁ ଆଭଏଡ଼ କରୁଥିବେ କିମ୍ବା ଖାଇବା ପାଇଁ ପସନ୍ଦ ନ କରୁଥିବେ, ତ ଏଠି ଚିନି ଦେବେ ନାହିଁ, ନ ଦେଲେ ବି ଚଳିବ। କିନ୍ତୁ ମୁଁ ଯେହେତୁ ଆଜି ତେନ୍ତୁଳିର ବନାଉଛି, ତ ତାକୁ ସେଇଠି ଆଡ଼ଜଷ୍ଟ କରିବା ପାଇଁ ହାଲକା ସା ଯେମିତି ଚିନି ମୁଁ ଆଡ଼୍ କରିଛି, କିନ୍ତୁ ସେତେଟା ମିଠା ବି ଲାଗିବନି। ଏବେ ୟାକୁ ତେନ୍ତୁଳିର ରସକୁ ଫୁଟିବା ପାଇଁ ଏବେ ଆମେ ଛାଡ଼ି ନେବା। ତେନ୍ତୁଳିର ରସଟାକୁ ଭଲକି ଏବେ ଫୁଟେଇ ଦେଲି। ସେଥିରେ ଏବେ ମୁଁ ଯେ ଡାଲିକୁ ସିଝେଇକି ରଖିଛି, ଏବେ ଡାଲିକୁ ବି ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ଏଥିରେ ମୁଁ ଅଧା ଚାମଚ ଭଳିଆ ଗରମ ମସଲା ଦେଇଦେଲି। ଦେଇକି ଏବେ ଗୋଳେଇ ଦେଉଛି। ଗୋଳେଇକି କଭର୍ କରିକି ଛାଡ଼ି ଦେଉଛି। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ, ତ ସମସ୍ତେ ଏମିତି ଟାଇପ୍ର ଅଧା ଘଣ୍ଟା ଭିତରେ ସୋମବାର ଦିନର ବ୍ରତ ଥାଳି ଗୋଟେ ବନେଇକି ଖାଇପାରିବେ। ଏ ସୋମବାର ଦିନ ମନ୍ଦିରକୁ ଯାଇକି ବହୁତ ହରବରି ଭିତରେ ଖାନା ବନେଇବାଟା କଷ୍ଟ ଥାଏ, କିନ୍ତୁ ଆଜି ଦେଖନ୍ତୁ, ଏତେ ସାରା ଆଇଟମ୍ ପଟାପଟ ବନିଗଲା। ତ ଏବେ ମୁଁ ଆକୁ କଭର୍ କରିଦେଉଛି।
ରେଡ଼ି ହେଇଗଲା ଶ୍ରାବଣ ମାସ ସୋମବାରର ବ୍ରତ ଥାଳି। କେତେ ସୁନ୍ଦର ତାର ଲୁକ୍ ରହିଛି। ଏଥିରେ ମୁଁ ଆଜି ବନେଇଛି ବାଇଗଣ ଭଜା, କଦଳୀ ଭଜା, ପୋଟଳ ଭଜା, ତା ସହିତ ଆମ୍ବ ସାଲାଡ଼, ହରଡ଼ ଡାଲି, ନଡ଼ିଆ ବରା ତରକାରୀ ଆଉ ଦହି ଦେଇଛି, ଯେଉଁଟାକି ଖଟା ଦହିବାଲା। ଅରୁଆ ଭାତକୁ ଖଟା ଦହିର ଟେଷ୍ଟ ହେଉଛି ନିବିଡ଼। ତ ଏବେ ତା ସହିତ ଅରୁଆ ଭାତ ବି ଦେଇଦେଇଛି। ଏମିତି ଟାଇପ୍ର ବନେଇକି ଆପଣମାନେ ଏନ୍ଜୟ କରନ୍ତୁ ଶ୍ରାବଣ ମାସ ସୋମବାରକୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।